ସମାଜର ସୁଖ ଶାନ୍ତିର ଘାତକ ସାଜିଛି ମହାମାରୀ କରୋନା। ବଦଳି ଯାଇଛି ଜୀବନଚର୍ଯ୍ୟା ଆଉ ଦେବାଦେବୀଙ୍କ ପୂଜାର୍ଚ୍ଚନାର ରଙ୍ଗଢଙ୍ଗ। ମନ୍ଦିର ମସଜିଦ୍ ସବୁଠି ଜନଶୂନ୍ୟ। ବାଲେଶ୍ୱର ଜିଲ୍ଲାର ନୀଳଗିରିକୁ ଓଡ଼ିଶାର ତୃତୀୟ ଶ୍ରୀକ୍ଷେତ୍ର ବୋଲି କୁହାଯାଉଥିବା ସ୍ଥାନ ଏବେ ଶ୍ରୀହୀନ ହୋଇପଡ଼ିଛି। ଏଭଳି ସ୍ଥିତିରେ ମହାପ୍ରଭୁ ଜଗନ୍ନାଥଙ୍କ ଦେବସ୍ନାନ ପୂର୍ଣ୍ଣିମା ନୀଳଗିରିରେ ପାଳନ କରିଥିବାର ଦେଖିବାକୁ ମିଳିଛି। ଇତିହାସରେ ପ୍ରଥମ ଥର ବିନା ଭକ୍ତରେ କରୋନା ମହାମାରୀ ପାଇଁ ଶ୍ରୀଜୀଉଙ୍କ ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ଅନୁଷ୍ଠିତ ହୋଇଯାଇଛି। ଏନେଇ ଠାକୁରମହଲ କାର୍ଯ୍ୟାଳୟ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଥିଲା। ମନ୍ଦିରର ରୀତିନୀତି ଅନୁଯାୟୀ ସକାଳେ ପ୍ରଥମେ ସେନାପଟା ଲାଗି ମଙ୍ଗଳାର୍ପଣ, ରାଜନୀତି ବନ୍ଦାପନା ପରେ ନୀଳଗିରି ରାଜାସାହେବ ଜୟନ୍ତଚନ୍ଦ୍ର ମଦ୍ରାସ ହରିଚନ୍ଦନ ଛେରା ପହଁରା କରି ଚତୁର୍ଦ୍ଧାମୂର୍ତ୍ତିଙ୍କୁ ରତ୍ନ ସିଂହାସନରୁ ଗୋଟି ପହଣ୍ଡିରେ ସ୍ନାନ ମଣ୍ଡପକୁ ବିଜେ କରାଗଲା। କିନ୍ତୁ ଭକ୍ତ ଭଗବାନଙ୍କୁ ଦର୍ଶନ ନ କରିବା ନିହାତି ଦୁଃଖର ବିଷୟ ବୋଲି କହିଛନ୍ତି ଜଗନ୍ନାଥଙ୍କ ଭକ୍ତଗଣ। କିଛି ଭକ୍ତ ଭଗବାନଙ୍କୁ ଦର୍ଶନ କରିନପାରି ଦୂରରେ ଛିଡ଼ା ହୋଇ ଭାବ ବିହ୍ୱଳ ହୋଇ କାନ୍ଦୁଥିବାର ମଧ୍ୟ ଦେଖାଯାଇଛି। କରୋନା କଟକଣା ପାଇଁ ମହାବାହୁଙ୍କ ଦେବସ୍ନାନ ଯାତ୍ରା ଓ ଗଜାନନ ବେଶକୁ ପ୍ରଥମ ଥର ଦର୍ଶନରୁ ବଞ୍ଚିତ ହୋଇଛନ୍ତି ଭକ୍ତ। ଏନେଇ ମନ୍ଦିରର ଚାରିପାଖରେ ପ୍ରଶାସନ ପକ୍ଷରୁ 144 ଧାରା ଜାରି କରି ଆବଦ୍ଧ କରାଯାଇଥିଲା। ଠିକ୍ 10ଟା ସମୟରେ ସୀମିତ ସଂଖ୍ୟକ ସେବାୟତଙ୍କ ଉପସ୍ଥିତିରେ ସ୍ନାନ ମଣ୍ଡପରେ ଚତୁର୍ଦ୍ଧା ମୂର୍ତ୍ତିଙ୍କ 108 ସୁବାସିତ ଜଳରେ ମହାସ୍ନାନ କରାଯାଇଛି। ପରେ ସକାଳ ଧୂପ ଓ ଗଜାନନ ବେଶ କରାଯାଇଛି। ସନ୍ଧ୍ୟାରେ ସନ୍ଧ୍ୟା ଆଳତୀ, ଦକ୍ଷିଣ ଆଳତୀ ଓ ରାତିରେ ପହଣ୍ଡି ହୋଇ ଅଣସର ବିଜେ ହୋଇଛନ୍ତି ଚତୁର୍ଦ୍ଧାମୂର୍ତ୍ତି। ନୀଳଗିରିରୁ କପିଲ ସାମଲଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।